ଆସନ୍ତା ଜାନୁଆରୀ 1ରୁ ପୁରୀ ଶ୍ରୀମନ୍ଦିର ଭିତରେ ନିଷିଦ୍ଧ ହେବ ସ୍ମାର୍ଟଫୋନ୍। ଶ୍ରୀମନ୍ଦିର ଭିତର ଓ ପରିସର ଫଟୋ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀ ନୀତି ନିର୍ଘଣ୍ଟ ସୂଚନା ଦେବା ପାଇଁ ଶ୍ରୀମନ୍ଦିର କମାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ଅଧିକୃତ ଶ୍ରୀମନ୍ଦିରର ଅଧିକାରୀ ଓ ସେବାୟତମାନେ ସାଧାରଣ କିପ୍ୟାଡ୍ ଥିବା ମୋବାଇଲ ବ୍ୟବହାର କରିପାରିବେ। ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। କେବଳ ଅଧିକାରୀ ଓ ଅଧିକୃତ ସେବାୟତମାନେ ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲେ। ଆସନ୍ତା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି କଟକଣାକୁ ଅନୁମୋଦନ କରାଯିବ। ସେହିପରି ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହେବାକୁ ଥିବା ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଆସନ୍ତା 16ରୁ ଜାନୁଆରୀ 13 ପର୍ଯ୍ୟନ୍ତ ହେବାକୁ ଥିବା ପହିଲି ଭୋଗ ନୀତିରେ ରାତ୍ର 2ଟାରୁ ଦ୍ୱାର ଫିଟା କରାଯାଇ 6ଟା ସୁଦ୍ଧା ପହିଲି ଭୋଗ ନୀତି ସମ୍ପାଦନ ହେବ। ଏହାଛଡ଼ା ଆସନ୍ତା ଜାନୁଆରୀ 6ରେ ପୌଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବାକୁ ଥିବା ଦେବାଭିଷେକ ନୀତି ନିର୍ଘଣ୍ଟ ମଧ୍ୟ ଅନୁମୋଦିତ ହୋଇଛି।
ଆଜି ଆମର ଦୁଇଟା ବୈଠକ ଅନୁଷ୍ଠିତ ହେଇଥିଲା। ଗୋଟେ ଆମର ନୀତି ସବ୍ କମିଟି ବୈଠକ ଆଉ ତାପରେ ଛତିଶା ନିୟୋଗର ବି ବୈଠକ ହେଇଥିଲା। ସେଇ ବୈଠକରେ ଆମର 16 ଡିସେମ୍ବରରୁ 14 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ପହିଲା ଭୋଗ ନୀତି ହେବ, ତାର ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଛି। କେମିତି ଆମେ ନୀତିକୁ ସୁଚାରୁ ରୂପରେ ଚଲାଇ ପାରିବୁ, ସେଇଟା ଆପ୍ରୁଭ୍ କରାଯାଇଛି।
ସ୍ମାର୍ଟଫୋନ୍ ଯିବନି, ଖାଲି ଆମର ଛୋଟ ଫୋନ୍ ତା ଭିତରୁ ପ୍ରବେଶ ହେବ ସମସ୍ତଙ୍କ ପାଇଁ। ସମସ୍ତଙ୍କ ଉତ୍ତରାଧିକାରୀ, ମନ୍ଦିରର ଉତ୍ତରାଧିକାରୀମାନଙ୍କ ପାଇଁ ମଧ୍ୟ ବି ସେ ଗୋଟିଏ ଲାଗୁ ହେଲା ସମସ୍ତଙ୍କ ପାଇଁକା। ହଁ, ଛୋଟ ଫୋନ୍ ମୋବାଇଲ ଆଲାଉ ହେଲା। ଆଉ ତା ଗୋଟିଏ ଫୋନ୍ ଆଲାଉ ହେଲା, ଯେହେତୁ ଆମର ସେଇଟା ହ୍ୱାଟ୍ସଆପ୍ରେ ସମସ୍ତ ପାଖକୁ ନୀତିକାନ୍ତି ମେସେଜ୍ ଦେଉଛି। କମାଣ୍ଡର ପାଇଁକା ଗୋଟିଏ ଆମର ସ୍ମାର୍ଟ ଫୋନ୍ ଆଲାଉ ହେଲା ସେଥିପାଇଁକା।